ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ପୁରା ରାଜ୍ୟରେ ରାଜନୀତି ସରଗରମ ହେବା ପରେ ଏବଂ ତାଙ୍କ ମୃତ୍ୟୁ ପରେ ବିଶେଷ କରି ବଡ଼ ଖବର ଆସିବାକୁ ଲାଗିଛି ଯେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୃତ ଛାତ୍ରୀଙ୍କ ବାପାଙ୍କ ସହିତ କଥା ହୋଇଛନ୍ତି। ଫୋନ୍ ଯୋଗେ କଥା ହୋଇଥିବା କହିଲେ ସୌମ୍ୟାଶ୍ରୀଙ୍କ ବାପା। ନ୍ୟାୟ ଦେବା ପାଇଁ ଭରସା ଦେଲେ ରାହୁଲ ଗାନ୍ଧୀ। ଏକଥା ସୌମ୍ୟାଶ୍ରୀଙ୍କ ବାପା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଯେ ତାଙ୍କ ସହିତ ରାହୁଲ ଗାନ୍ଧୀ କଥା ହୋଇଛନ୍ତି ଏବଂ ନ୍ୟାୟ ଦେବା ପାଇଁ ଭରସା ଦେଇଛନ୍ତି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ସହିତ ଆଲୋଚନା କରିଥିବା ପୁରା ଘଟଣା ବାବଦରେ ସେ ତାଙ୍କ ସହିତ କଥା ହୋଇଛନ୍ତି। ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ ସୌମ୍ୟାଶ୍ରୀଙ୍କ ବାପା। ନ୍ୟାୟ ଦେବା ପାଇଁ ଭରସା ଦେଇଛନ୍ତି ରାହୁଲ ଗାନ୍ଧୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ରାଜନୀତି ସରଗରମ ହୋଇଛି। ଆଜି ବିଜୁ ଜନତା ଦଳ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ କରିଥିବା ବେଳେ ଲୋକସେବା ଭବନ ଘେରାଉ କରିବ। ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଏହାରି ଭିତରେ ଆଜି ରାହୁଲ ଗାନ୍ଧୀ ଫୋନ୍ କରି କଥା ହୋଇଛନ୍ତି ମୃତ ଛାତ୍ରୀଙ୍କ ବାପାଙ୍କ ସହିତ। ଆଜି ସକାଳେ ଫୋନ୍ ଯୋଗେ କଥା ହୋଇଥିବା ସୂଚନା ରହିଛି। ବାପା ବଳରାମ ବିଶି ଏନେଇ ସୂଚନା ଦେଇଛନ୍ତି। ଫୋନ୍ରେ ଆଲୋଚନା ବେଳେ ନ୍ୟାୟ ଦେବାକୁ ରାହୁଲ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଜାତୀୟ ସ୍ତରରେ ବି ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ପରେ ରାଜନୀତି ସରଗରମ ହୋଇଛି। ଏ ଖବର କେବଳ ଜିଲ୍ଲା କିମ୍ବା ରାଜ୍ୟ ନୁହଁ, ବରଂ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଭଳି ଏକ ଖବରକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏହାପରେ ରାହୁଲ ଗାନ୍ଧୀ ସୌମ୍ୟାଶ୍ରୀଙ୍କ ବାପାଙ୍କୁ ଫୋନ୍ କରି କଥା ହୋଇଛନ୍ତି। ଫୋନ୍ ଯୋଗେ ଆଜି ସକାଳୁ ପୁରା ଘଟଣା ବାବଦରେ ଆଲୋଚନା କରିଥିବା କହିଛନ୍ତି ସୌମ୍ୟାଶ୍ରୀଙ୍କ ବାପା। ତେବେ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ସୌମ୍ୟାଶ୍ରୀଙ୍କ ବାପା ବଳରାମ ବିଶି ଏବଂ କହିଛନ୍ତି ଯେ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୌମ୍ୟାଶ୍ରୀଙ୍କ ବାପା ବଳରାମ ବିଶିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ନ୍ୟାୟ ଦେବା ପାଇଁ ଭରସା ଦେଇଛନ୍ତି ରାହୁଲ ଗାନ୍ଧୀ। ଏକଥା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ସୌମ୍ୟାଶ୍ରୀଙ୍କ ବାପା। ପୁରା ଘଟଣା କ'ଣ ରହିଥିଲା, କାହିଁକି ଏଭଳି ଘଟଣା ଘଟିଲା, ଏସବୁ ବାବଦରେ ପଚାରି ବୁଝିଛନ୍ତି ବୋଲି ସୂଚନା ଦେଇଛନ୍ତି ସେ। ଶନିବାର ଦିନ ହଠାତ୍ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତିର ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ ଏବଂ କଲେଜ ପରିସରର ଇଏ ଘଟଣାକୁ ନେଇ ପୁରା ରାଜ୍ୟ ସ୍ତବ୍ଧ ହୋଇଥିଲା, ଆଲୋଡ଼ନ ସୃଷ୍ଟି ହୋଇଥିଲା। ପରେ ଜାତୀୟ ସ୍ତରରେ ମଧ୍ୟ ଏ ଖବର ପ୍ରକାଶ ପାଇଥିଲା ଏବଂ ବାଲେଶ୍ୱରରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। 11ଟା 46 ମିନିଟ୍ରେ ବୁଲେଟିନ୍ ଜାରି କରି ଏମ୍ସ ତରଫରୁ ତାଙ୍କ ମୃତ୍ୟୁର ଖବର ଦିଆଯାଇଥିଲା ଓ କ୍ଲିନିକାଲ ଡେଥ୍ ବୋଲି ଘୋଷଣା କରାଯାଇଥିଲା। ଏହାପରେ 3ଟା 41 ମିନିଟ୍ରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପୈତୃକ ଗାଁ ଭୋଗରାଇ ପଳାସିଆ ଅଭିମୁଖେ ବାହାରିଥିଲା ତାଙ୍କ ପାର୍ଥିବ ଶରୀର। ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଏବଂ ଏହାପରେ ଆଜି ସକାଳୁ ରାହୁଲ ଗାନ୍ଧୀ ଫୋନ୍ କରି ସୌମ୍ୟାଶ୍ରୀ ବିଶିଙ୍କ ବାପାଙ୍କ ସହିତ କଥା ହୋଇଥିବା କହିଛନ୍ତି ତାଙ୍କ ବାପା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଫୋନ୍ ଯୋଗେ ପୁରା ଘଟଣା ବାବଦରେ ଆଲୋଚନା କରିଥିବା ସେ କହିଛନ୍ତି। ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ସୌମ୍ୟାଶ୍ରୀଙ୍କ ବାପା। ଭୁବନେଶ୍ୱର ଏମ୍ସରେ ମଧ୍ୟ ଚିକିତ୍ସା ଚାଲିଥିବା ବେଳେ ଅନେକ ନେତା ପରିସ୍ଥିତି ବାବଦରେ ଜାଣିବା ପାଇଁ ପହଞ୍ଚିଥିଲେ ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଥିଲେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ରହିଥିଲା, ସମାବର୍ତ୍ତନ ଉତ୍ସବରେ ଏମ୍ସର ସେ ସାମିଲ ହୋଇଥିଲେ। ପରେ ପରେ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ, ଡାକ୍ତରୀ ଟିମ୍ ସହିତ ରାଷ୍ଟ୍ରପତି ମଧ୍ୟ ଆଲୋଚନା ବି କରିଥିଲେ ଏବଂ ପରେ ରାତି 11ଟା 46 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିବା କଥା ମେଡିକାଲ ବୁଲେଟିନରେ ଜଣାଇ ଦିଆଗଲା। କ୍ଲିନିକାଲ ଡେଥ୍ ବୋଲି ଏହାକୁ ଘୋଷଣା କରିଥିଲେ ଏମ୍ସ ଭୁବନେଶ୍ୱରର ଡାକ୍ତରୀ ଟିମ୍। ମେଡିକାଲ ବୁଲେଟିନ୍ ଏହାକୁ ସ୍ପଷ୍ଟ କରିଥିଲା। ଆଉ ପରେ ତାଙ୍କୁ ରାତି ଅଧରେ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଗଲା। 3ଟା 41 ମିନିଟ୍ରେ ଭୁବନେଶ୍ୱର ଏମ୍ସ ପରିସରରୁ ମହାପ୍ରାଣ ଗାଡ଼ିରେ ତାଙ୍କ ପୈତୃକ ଗାଁ ଭୋଗରାଇର ପଳାସିଆ ଅଭିମୁଖେ ତାଙ୍କ ପାର୍ଥିବ ଶରୀର ବାହାରିଥିଲା। ଆଉ ଗାଁରେ କାଲି ଜନସମୁଦ୍ର ଦେଖିବାକୁ ମିଳିଲା, ଯେତେବେଳେ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟକ ଲୋକ ତାଙ୍କ ଘର ଏବଂ ଗାଁ ମଶାଣିରେ ଏକତ୍ରିତ ହୋଇଥିଲେ। କିନ୍ତୁ ଅନ୍ୟପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ ବିରୋଧୀ ସରକାରଙ୍କୁ ବି ଘେରିଛନ୍ତି। ଏହାରି ଭିତରେ ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କ'ଣ ଆଲୋଚନା କରିଛନ୍ତି, କ'ଣ କହୁଛନ୍ତି ସୌମ୍ୟାଶ୍ରୀଙ୍କ ବାପା, ଶୁଣନ୍ତୁ।
ରାହୁଲ ଗାନ୍ଧୀ 8ଟା 2ରେ କଲ୍ କଲେ।
କଣ କହିଲେ ରାହୁଲ ଗାନ୍ଧୀ ଫୋନ କରିକିନା?
ରାହୁଲ ଗାନ୍ଧୀ ମୋ ପାଖରୁ ବୁଝିଲେ, ଏ ଘଟଣା ସମ୍ପର୍କରେ ବୁଝିଲେ ଏବଂ ସେ ମୋ ସାଥିରେ ଅଛନ୍ତି ବୋଲି ବି କହିଲେ ଏବଂ ସେ ଏପାକୁ ବହୁତ ସିରିୟସଲି ନେଇଛନ୍ତି। ଆଉ ଏଇ କଥା ସବୁ ବୁଝିଲେ ଆଉ।
ଏଇ ସାକ୍ଷାତ କରିବା ପାଇଁ ଆସିବେ ଯୋଉ କଥା ହଉଥିଲେ, କଣ କହୁଥିଲେ କି ଭେଟି ବୋଲି ନା କିଛି କହିନାହାନ୍ତି?
ନା, ମତେ ତ କାହିଁ ଭେଟିବା କଥା କିଛି କହିନାହାନ୍ତି।
ଓହୋ।
କିନ୍ତୁ ତାଙ୍କର କାଲି ଯେ ଆସିଥିଲା, ଆପଣ ତ ଥିଲେ, ଭକ୍ତ ଦାସ ତ କହୁଥିଲେ ସେ କଥା ଯେ ତାଙ୍କ ଟିମ୍ କଣ ଆସିବ।
ହଁ ହଁ।
ଡେଲିଗେସନ ଟିମ୍ ମତେ ଭେଟିବା ପାଇଁ ଆସିବା କଥା ରାହୁଲ ଗାନ୍ଧୀ କାଲି କହେ, ଆମର ଭକ୍ତ ଦାସ କାଲି କହୁଥିଲେ, ଆପଣ ମାନଙ୍କ ଆଗରେ ତ କହିଛନ୍ତି ସେ କଥା।
ହଁ ହଁ ହଁ।
ବାସ୍, ଆଉ ରାହୁଲ ଗାନ୍ଧୀ ପଚାରିଲେ ଘଟଣା କେମିତି ହେଲା, କଣ ହେଲା। ଆଉ ସେଥିରେ ସିଏ ଦୁଃଖିତ ବୋଲି ମଧ୍ୟ କହିଲେ।
ହୁଁ ହୁଁ।
ଏ ଘଟଣା କୌଣସି ପ୍ରକାର ୟାକୁ ଚାପି ଦିଆଯିବ ନାହିଁ ଏବଂ ୟାକୁ ସେ ୟାକୁ ନ୍ୟାସନାଲ କି ଇଣ୍ଟରନ୍ୟାସନାଲ ଇସ୍ୟୁ କରିକି ୟାକୁ କେମିତି ଦବାବ ଦେବେ ଏବଂ ମୋ ଝିଅକୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ ସେ ସମ୍ପର୍କରେ ସେ କହିଲେ ମତେ।
ହୁଁ ହୁଁ।
ଆଉ ହଁ, ମୋ ଦୁଃଖରେ ସେ ସମଦୁଃଖୀ ବି ହେଲେ। ଏବଂ ସେ ଟୋଟାଲ ତାଙ୍କ ଦଳ ଏବଂ ଦେଶ ମୋ ସହିତ ଅଛି ବୋଲି ସେ କହିଲେ।